ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ବିତୁ ମାଝୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଇଁ ସ୍ୱାଗତ କରୁଛେଁ ଆଉ ଆଜିର୍ ବ୍ଲଗ୍ ମୁଇଁ ଷ୍ଟାର୍ଟିଂ କରୁଛେଁ। ତ ଆଜିର୍ ବ୍ଲଗ୍ରେ ମୁଇଁ କାଣା ଆପଣମାନକେ ସେୟାର କର୍ମି, ସେଟା ଆପଣମାନେ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରବେ ଆଉ ବେଲ୍ ଆଇକନ୍କେ ଦବାବେ, ଯେନ୍ତାକି ଆପଣମାନକେ ନୋଟିଫିକେସନ୍ ଯିବା, ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରବେ। ତ ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍। ଆଜି ଆପଣମାନେ କାଣା ସେୟାର କରବି, ସେଟା ଆପଣମାନେ ଦେଖିବେ। ଦେଖନ୍ ଫ୍ରେଣ୍ଡ, ଆମ ଘରେ ଆଜି ଚକୁଲି ଏଇଟା ବନା ହେଇଛେ। ତମର ଇନା ଅଧା ଏଇଟା ବନେଇ ସାରିଲାନ ଏଇଟା। ଆଉ ଏବେ ଏଇଟା ଦେଖନ୍, ଏବେ କେମିତି ବନଉଛେ ମୁଇଁ ଏଇଟା।
ଚାଲନ୍ ଫ୍ରେଣ୍ଡ, ଏଇଟା ମୁଇଁ ବନଉଛେଁ ଚକୁଲି। ଆଉ ଏଇ ଚକୁଲି ରିନା ଅଧା ବନେଇଥିଲା ନା, ଆଉ ମୁଇଁ ଏବେ ବନଉଛେଁ। ତ ଫ୍ରେଣ୍ଡ, ଆମର୍ ଘରେ ଆଗ ଟିକେ ବେଶୀ ଡେରି ହଉଥିଲା, ଏବେ ଟିକେ ଡେରି ନାଇଁ ହେବାର୍ ନା। ଜଲ୍ଦି କରି ଆମେ ଜଳଖିଆ ଟିକେ ବନେଇସୁଁ, 8 ବଜା ଭିତରେ ଆମେ ଖାଇଦେସୁଁ ନା। ବୋଇଲେ ଆମ ବାପା ଟିକେ ଜଲ୍ଦି ଖାଇବେ ବୋଲସନ୍, ଜଲ୍ଦି କରି ବନାସୁଁ। ତ ଦେଖନ୍, ଏଇଟା ଆମ ଘରେ ଆଜି ଧାନ ଉଷାମୁ। ଆଉ ଏଇଟା ଆମର ଯେନ୍ ଚାଷ୍ କରସନ୍ ସେମାନେ, ପନିପରିବା ଯେନ୍ ଚାଷ୍ କରସନ୍, ସେ ମାମୁଁ ଏଇଟା ଚୁଇଲ୍ ବନେଇ ଦଉଛନ୍ ଆଉ ଧାନ ଉଷାବା ଲାଗି ଏଇଟା। ଆରୁ ଆମେ ତ ନାଇଁ ବନେଇ ଜାନୁ ଚୁଇଲ୍ କେନ୍ତିକିନା ବନାସନ୍ ଯେ ଧାନ ଉଷେଇବାଟା। ତ ସେ ଏଖାନ୍ ଏଇଟା ସଜେଇ ସୁଜା ଦଉଛନ୍, ରେଡ଼ି କରି ଦଉଛନ୍। ପହିଲେ ଆମ ଘରେ ଏ ବର୍ଷ ଟିକେ ଡେରି ହେଇଗଲା ଧାନ ମାନେ ଉଷେଇବାଟା। ଆମ୍ମା ସିରିୟସ୍ ଥିଲେ ଆଉ ସେ ଖରାପ ହେଇଗଲା ପରେ ଆଉ ଆମେ କିଛି କରି ନାଇଁ ପାରଲୁ ନା। ଧାନ ଉଷାବାଟା ରହିଗଲା ଆଉ ବଡ଼ି ବନାବାଟା ବି ଅଛି, ତା ନେଇ କିଛି କରବାର୍। ତ ସେଥିର୍ ଲାଗି ଡେରି ହେଇଗଲା। ଆଉ ଏବେ ଦେଖନ୍, ଏଇଟା ଆମ ବାପାର ଭାଞ୍ଜି, ଯେନ୍ଟାକି ଆମର୍ ଶ୍ୱଶୁର ବାପାର ଭାଞ୍ଜି, ଏଇଟା ଆସିଛନ୍ ଆଉ ଧାନ ଟିକେ ଉଷେଇ ଉଷା ଲାଗୁଛନ୍। ଏଇଟା ଦୁଇଟା ଧୋଉଛନ୍। ପହିଲା ଆମର ଆଡ଼େ ଧୁଆ ଧୁଇ କରସୁଁ ଆଉ ତାପରେ ଯାଇକିନା ଏଇଟା ଉଷେଇସୁଁ। ଦେଖନ୍ ଫ୍ରେଣ୍ଡ, ଆଉ ଏଇଟା ଆମ ଘର ପାଖେ ଗୋଟେ ଗଛ ଅଛି, ଆମ୍ ଗଛ, ଯେନ୍ଟାକି ଆମ୍ ବଉଳ କେତେ ସାରା ଆସିଛେ। ବାକି ଗଛ ଛୋଟଟା ହେଲେ ବଉଳ ବେଶୀ ଆସିଛେ। ଆଉ ଆପଣମାନେ ଦେଖିବେ, ଯେତେବେଲେ ଫଲ୍ବା ନିକେ ଆମ୍, ସେତେବେଲକେ ଆପଣମାନକେ ଦେଖେଇବି ଇନର୍ ଭିଡ଼ିଓ କରିକିନା। ତ ଦେଖନ୍, ଏଇଟା କେତେ ସାରା ଫୁଲ୍ ମାନେ ହେଇଛେ। ଆଉ ଆଜିର୍ ଭିଡ଼ିଓରେ ତ ମୁଇଁ କିଛି ଆପଣମାନକେ ଆଉ ସେୟାର ନାଇଁ କରିପାରିନା। ପହିଲେ ଧାନ ଉଷାବାତେ ଟିକେ ମୁଇଁ ମାତିଗଲି ଆଉ କିଛି ବି ନାଇଁ ଦେଖିପାରି। ଏଇଟା ଆମର୍ ଧାନ, ଏଇଟା ଉଷାଲାଟା, ଏଇଟା ଶୁଖା ହେଇଛେ ଖଲାନେ। ଆର୍ ବାଦଲ ପାଗ ବି ହେଇଥିଲା, ଏନ୍ତା ମେଘୁଆ ପାଗ ହେଇଥିଲା, ଆମେ କମ୍ ଧାନ ଉଷେଇଲୁ। ଆଉ ଏଇଟା ଘଟା ଚଟା କରୁଛୁ ଆମ ନାନୀ ଆରୁ ମୁଇଁ ଖାଲି ଭିଡ଼ିଓ ବନଉଥିଲି। ଦେଖୁନ୍, ପାଗ ଟିକେ ଅଲଗା ହେଇଛେ ବୋଲିକିନା ଏଇଟା ଆମେ ଧାନ କମ୍ ଉଷେଇଲୁ। ତ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗ୍ବା ବୋଇଲେ ଲାଇକ୍, ସେୟାର, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। Thank you.